Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଆମର ଇତିହାସ ଉପରେ କିଛି ପ୍ରଶ୍ନ ଡିସ୍କସନ୍ କରିବା, ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ବୁଝିଲେ? ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି କ'ଣ କହିଛି? Who started Salt Satyagraha in Madhya Pradesh? ମଧ୍ୟପ୍ରଦେଶରେ ଲବଣ ସତ୍ୟାଗ୍ରହଟାକୁ କିଏ ଆରମ୍ଭ କରିଥିଲେ? କେଉଁଠି? ମଧ୍ୟପ୍ରଦେଶର ଲବଣ ସତ୍ୟାଗ୍ରହଟାକୁ କିଏ ଆରମ୍ଭ କରିଥିଲେ ଯଦି ପଚାରି, ଦେଖନ୍ତୁ, ଆନ୍ସର୍ ତ ଜାଣିବା। ପ୍ରଥମେ ଜାଣି ରଖନ୍ତୁ ମଧ୍ୟପ୍ରଦେଶର କେଉଁ ଜାଗା। ଯଦି କେଉଁ ଜାଗା ପଚାରିଲେ ଆପଣ କ'ଣ କହିବେ ନା ମଧ୍ୟପ୍ରଦେଶର ଜବଲପୁର ହେଲା। ମଧ୍ୟପ୍ରଦେଶର ଗୋଟେ ଜାଗା ଅଛି, ସେ ଜାଗା ନାଁ ହେଉଛି ଜବଲପୁର ହେଲା। ଏଇ ଜବଲପୁର ଠାରେ ଆମର କ'ଣ ଆରମ୍ଭ ହୋଇଥିଲା ହେଲା। ଜବଲପୁର, ମଧ୍ୟପ୍ରଦେଶର ଜବଲପୁର। କେବେ ଆରମ୍ଭ ହୋଇଥିଲା କଥା ପଚାରିଲେ କ'ଣ କହିବେ ନା 6 ଏପ୍ରିଲ 1930, 6 ଏପ୍ରିଲ 1930 ହେଲା। 6 ଏପ୍ରିଲ 1930ର ମଧ୍ୟପ୍ରଦେଶର ଜବଲପୁର ଠାରେ ଆମର ଲବଣ ସତ୍ୟାଗ୍ରହଟା ଆରମ୍ଭ ହୋଇଥିଲା। କୋଶ୍ଚିନ୍ଟି ପଚାରିଛି କି ଏଇ ଲବଣ ସତ୍ୟାଗ୍ରହଟାକୁ କିଏ ଆରମ୍ଭ କରିଥିଲେ? କୁହନ୍ତୁ, କିଏ ଆରମ୍ଭ କରିଥିଲେ? କ'ଣ ହେବ ସଠିକ ଉତ୍ତର ନା ଅପସନ୍ ସି, ଗୋବିନ୍ଦ ଦାସ। ଗୋବିନ୍ଦ ଦାସ ଯିଏକି ଲବଣ ସତ୍ୟାଗ୍ରହଟାକୁ ଆରମ୍ଭ କରିଥିଲେ। ଏଇ ଗୋବିନ୍ଦ ଦାସଙ୍କ ସାଙ୍ଗରେ ଆଉ ଜଣେ ଅଛନ୍ତି ବ୍ୟକ୍ତି, ତାଙ୍କ ନାଁ ହେଉଛି ଦ୍ୱାରିକା ପ୍ରସାଦ ହେଲା। ଏଇଠି ଲେଖିଛି, ନୋଟ୍ କରନ୍ତୁ, ଦ୍ୱାରିକା ପ୍ରସାଦ ହେଲା। ଯଦି ଆମର ଗୋବିନ୍ଦ ଦାସ ନଥାଇକି ଦ୍ୱାରିକା ପ୍ରସାଦ ଥିବ, ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ କ'ଣ? ଦ୍ୱାରିକା ପ୍ରସାଦ ହେଲା। ଦେଖନ୍ତୁ, ଏଠି କହୁଛି କି ଆମର ଦ୍ୱାରିକା ପ୍ରସାଦ ଏବଂ ଗୋବିନ୍ଦ ଦାସ ଏଇ ଦୁଇ ଜଣଙ୍କ ନେତୃତ୍ୱରେ ଆମର ମଧ୍ୟପ୍ରଦେଶର ଜବଲପୁରଠାରେ ଯେ କି ଲବଣ ସତ୍ୟାଗ୍ରହଟା ଆରମ୍ଭ ହୋଇଥିଲା, ଯେ କି 6 ଏପ୍ରିଲ 1930। ଏଇ ତାରିଖଟାକୁ ବି ଆପଣ ମନେ ରଖିଥିବେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଯଦି ଡେଟ୍ କଥା ପଚାରିଲା ହେଲା। ଡେଟ୍ 6 ଏପ୍ରିଲ, ତାରିଖ ମସିହା ହେଲା 1930, ବୁଝିପାରିଲେ? ଯେ କି ଗୋବିନ୍ଦ ଦାସ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର ଅପସନ୍ ସି ହେଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି ବି ଯାହା ପ୍ରୋବ୍ଲେମ୍ ରହୁଛି ଆପଣ କମେଣ୍ଟ କରନ୍ତୁ ହେଲା, ଏବଂ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ସେଟା ବି କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ହେଲା। 2 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ, କହୁଛି କି Akbar Tombs is located at which of the following place ହେଲା। ଆକବର ଟମ୍ବଟା ଆମର ଲୋକେଟେଡ୍ ଅଛି କେଉଁ ଜାଗାରେ? ଆକବର ଟମ୍ବଟା ଆମର କେଉଁ ଜାଗାରେ ଲୋକେଟେଡ୍ ଅଛି କୁହନ୍ତୁ, କେଉଁଠି ଲୋକେଟେଡ୍ ଅଛି? କ'ଣ ହେବ ସଠିକ ଉତ୍ତର ନା ଅପସନ୍ ଏ, ସିକନ୍ଦରାବାଦ ହେଲା। ସିକନ୍ଦରାବାଦରେ ଯାଇକି ଆମର କେଉଁଟା ନା ଆକବର ଟମ୍ବଟା ଲୋକେଟେଡ୍ ଅଛି ହେଲା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଯେଉଁ ସିକନ୍ଦରାବାଦ ଆମର ଯଦି ପଚାରେ, ଏଇ ସିକନ୍ଦରାବାଦଟା କେଉଁ ଷ୍ଟେଟ୍ରେ ଯାଉଛି ପଚାରିଲେ କ'ଣ କହିବେ? କେଉଁ ଷ୍ଟେଟ୍ରେ ନା ଉତ୍ତରପ୍ରଦେଶ ହେଲା। ଉତ୍ତରପ୍ରଦେଶର ଆମର କେଉଁଠି ନା ସିକନ୍ଦର ଠାରେ ଆମର କ'ଣ ନା ଆକବର ଟମ୍ବଟା ଅବସ୍ଥିତ, ବୁଝିପାରିଲେ ନା ନାହିଁ? ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ହେଲା। ଯେ କି ଯେଉଁ ଆକବର ଟମ୍ବଟାକୁ ନିର୍ମାଣ ଯଦି କଥା ପଚାରେ, ଆକବର ଟମ୍ବଟାକୁ କିଏ ନିର୍ମାଣ କରିଥିଲେ? ଏଇ ଯେଉଁ ଆକବର ଟମ୍ବଟାକୁ କିଏ ନିର୍ମାଣ କରିଥିଲେ ନା ଜାହାଙ୍ଗୀର ହେଲା। ଆକବର ଟମ୍ବଟାକୁ ଯାଇକି ଜାହାଙ୍ଗୀର ନିର୍ମାଣ କରିଥିଲେ। କେଉଁଠି ନିର୍ମାଣ କରିଥିଲେ ନା ଉତ୍ତରପ୍ରଦେଶର ସିକନ୍ଦରାବାଦ ଠାରେ ହେଲା। ଯେ କି ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର ହେଲା। ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍, ଯେ କି ଆପଣ ମନ ଧ୍ୟାନ ଦେଇକି ପଢ଼ନ୍ତୁ। ପିଲା ବି କ'ଣ କମେଣ୍ଟ କରୁଥିଲେ, ତାଙ୍କୁ କରେଣ୍ଟ ଆଫେୟାର ଦରକାର, ନିଶ୍ଚୟ ଆମେ ବି ଚେଷ୍ଟା କରୁଛୁ ତାଙ୍କୁ କରେଣ୍ଟ ଆଫେୟାର ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ହେଲା। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? 3 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି Raja Rammohan Roy was the founder of dash. Raja Rammohan Roy କ'ଣ ପ୍ରତିଷ୍ଠା କରିଥିଲେ କୁହନ୍ତୁ? ରାଜା ରାମମୋହନ ରାୟ କ'ଣ ପ୍ରତିଷ୍ଠା କରିଥିଲେ କୁହନ୍ତୁ ଜଲ୍ଦି ଜଲ୍ଦି। କ'ଣ ହେବ? ଆର୍ଯ୍ୟ ସମାଜ ନା ବ୍ରାହ୍ମ ସମାଜ ନା ରାମକୃଷ୍ଣ ମିଶନ ନା କ'ଣ ପ୍ରାର୍ଥନା ସମାଜ? କ'ଣ ପ୍ରତିଷ୍ଠା କରିଥିଲେ ନା ଅପସନ୍ ବି, ବ୍ରହ୍ମ ସମାଜ। ବ୍ରାହ୍ମ ସମାଜ ଯିଏକି ରାଜା ରାମମୋହନ ରାୟ ପ୍ରତିଷ୍ଠା କରିଥିଲେ। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଯଦି ପଚାରେ ରାଜା ରାମମୋହନ ରାୟ କେବେ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ, କ'ଣ କହିବେ ନା 1828, 20 ଅଗଷ୍ଟ। ନୋଟ୍ କରନ୍ତୁ, 20 ଅଗଷ୍ଟ 1828, 20 ଅଗଷ୍ଟ 1828ରେ ଯାଇକି ଆମର କ'ଣ ନା ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। କିଏ ପ୍ରତିଷ୍ଠା କରିଥିଲେ ନା ରାଜା ରାମମୋହନ ରାୟ ହେଲା। ସେହି ସମୟରେ ଯାଇକି ଆମର ପ୍ରଥମ ଆସେମ୍ବଲି କେଉଁଠି ବସିଥିଲା ନା କଲିକତାରେ। ପ୍ରଥମ ଆସେମ୍ବଲି କେଉଁଠି ବସିଥିଲା ନା କଲିକତାରେ ହେଲା, କଲିକତାରେ ବସିଥିଲା, ବୁଝିପାରିଲେ? ଯାଇକି ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର ହେଲା। ତାପରେ ଦେଖନ୍ତୁ, ଏଠି ଅପସନ୍ ଡିରେ ଦେଇଛି ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜଟା ଆମର କେବେ ପ୍ରତିଷ୍ଠା ହେଇଥିଲା? ପ୍ରାର୍ଥନା ସମାଜଟା ଆମର କେବେ ପ୍ରତିଷ୍ଠା ହେଇଥିଲା କୁହନ୍ତୁ? ଏଇ ଯେଉଁ ପ୍ରାର୍ଥନା ସମାଜଟା କେବେ ପ୍ରତିଷ୍ଠା ହେଇଥିଲା? ନା 1867 ହେଲା। ଏଇଠି ନୋଟ୍ କରନ୍ତୁ ଆପଣ, 1867ରେ ପ୍ରାର୍ଥନା ସମାଜ ପ୍ରତିଷ୍ଠା ହୋଇଥିଲା। ଯଦି ଡେଟ୍ କଥା ପଚାରେ କ'ଣ କହିବେ ନା ମାର୍ଚ୍ଚ କେତେ ତାରିଖ? ମାର୍ଚ୍ଚ କେତେ ତାରିଖ ନା ମାର୍ଚ୍ଚ 31, 1867 ମାର୍ଚ୍ଚ 31 ତାରିଖରେ ପ୍ରାର୍ଥନା ସମାଜଟା ପ୍ରତିଷ୍ଠା ହୋଇଥିଲା। ବ୍ରହ୍ମ ସମାଜଟା ଯିଏକି 20 ଅଗଷ୍ଟ 1828ରେ ପ୍ରତିଷ୍ଠା ହୋଇଥିଲା। ସେଇ ଟାଇମ୍ରେ ଆମର ଆସେମ୍ବଲି ଯିଏକି କଲିକତାର ବମ୍ବେଠାରେ ବସିଥିଲା। ଯିଏକି ଏଠି ଆପଣ କରେକ୍ଟ ଆନ୍ସର୍ ଅପସନ୍ ବି ହେଇଯିବ, ହେଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି, ଜବରଦସ୍ତ କ୍ୱେଶ୍ଚିନ୍, ଆପଣ ଖାଲି ନୋଟ୍ କରି ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି କି what was the standard unit exchange of Aryan, ହେଲା। What was the standard unit of exchange Aryan, ହେଲା। ଦେଖନ୍ତୁ ଏ ଯେଉଁ ଆର୍ଯ୍ୟମାନେ ଯେତେବେଳେ ଆମର ଏକ୍ସଚେଞ୍ଜ କରୁଥିଲେ ସେତେବେଳେ ତାର ଷ୍ଟାଣ୍ଡାର୍ଡ ୟୁନିଟ୍ଟା କ'ଣ ଥିଲା? ଏଇ ଯେଉଁ ଆର୍ଯ୍ୟମାନେ ଯେତେବେଳେ ଆମର ଏକ୍ସଚେଞ୍ଜ କରୁଥିଲେ ସେଇ ସମୟରେ ଆମର ଷ୍ଟାଣ୍ଡାର୍ଡ ୟୁନିଟ୍ କଥା ପଚାରିଛି, ଷ୍ଟାଣ୍ଡାର୍ଡ ୟୁନିଟ୍ କ'ଣ ଥିଲା? କ'ଣ ଥିଲା ନା ଅପସନ୍ ଡି କାଉ, ହେଲା, ଗାଈ, ହେଲା। ଯିଏକି ସେତେବେଳେ ଷ୍ଟାଣ୍ଡାର୍ଡ ୟୁନିଟ୍ କାଉ ଥିଲା, ହେଲା। ଯିଏକି ଅପସନ୍ ଡି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍, ଠିକ୍ ଅଛି। ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍, ଆପଣ ନୋଟ୍ କରନ୍ତୁ, ଏକ୍ଜାମ୍ରେ ବହୁତ ମାନେ ପୁରା 100% ମାନେ ସିଓର ଦେଉଛି ଆପଣଙ୍କୁ, ଯେମିତି ହେଲେ ଆପଣ ଦୁଇ ତିନୋଟି କ୍ୱେଶ୍ଚିନ୍ ଦେଖିବାକୁ ପାଇବେ ହିଷ୍ଟ୍ରି ଉପରେ। ଦେଖନ୍ତୁ କ୍ୱେଶ୍ଚିନ୍ ଦେଇଛି କି during which viceroy period Quit India Movement took place? କ୍ୱେଶ୍ଚିନ୍ଟି କହୁଛି କି ଆମର କେଉଁ ଭାଇସରୟଙ୍କ ପିରିୟଡ଼ରେ କ୍ୱିଟ୍ ଇଣ୍ଡିଆ ଆନ୍ଦୋଳନ ହୋଇଥିଲା? କୁହନ୍ତୁ କେଉଁ ଭାଇସରୟଙ୍କ ପିରିୟଡ଼ରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆମର ହୋଇଥିଲା? କେଉଁ ଭାଇସରୟ ପିରିୟଡ଼ରେ କୁହନ୍ତୁ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ଲର୍ଡ଼ ଲିନଲିଥଗୋ, ହେଲା। ଲର୍ଡ଼ ଲିନଲିଥଗୋଙ୍କ ଭାଇସରୟଙ୍କ ଏଇ ପିରିୟଡ଼ଙ୍କ ସମୟରେ, ଆଙ୍କରି ସମୟରେ ଯାଇକି ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆମର ହୋଇଥିଲା ନା କ'ଣ କହୁଛନ୍ତି? ଠିକ୍ ଅଛି ନା ନାହିଁ? ହଁ, ଦେଖନ୍ତୁ ଏଇ ଯେଉଁ ଲର୍ଡ଼ ଲିନଲିଥଗୋ କେତେରୁ କେତେ ପର୍ଯ୍ୟନ୍ତ ଆମର ସେ ଆମର କ'ଣ କରୁଥିଲେ ନା ଶାସନ କରୁଥିଲେ? ହଁ, କେବେ କୁହନ୍ତୁ? 1936ରୁ 1944, ହେଲା। ନୋଟ୍ କରନ୍ତୁ, ଲର୍ଡ଼ ଲିନଲିଥଗୋଙ୍କ ପିରିୟଡ଼ ସମୟ ହେଉଛି କେତେ ନା 1936ରୁ, ନୋଟ୍ କରନ୍ତୁ, 1936ରୁ 1944, ହେଲା। ଯିଏକି ସେତେବେଳେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ସିଏ କ'ଣ ଭାଇସରୟ ଥିଲେ 1936ରୁ 1944। ଏଇ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା ଆମର କେବେ ହୋଇଥିଲା ନା 1942ରେ ହୋଇଥିଲା, ହେଲା। ଦେଖନ୍ତୁ 8 ଅଗଷ୍ଟ 1942, ହେଲା। ଏଇ ସମୟରେ ଯାଇକି ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହୋଇଥିଲା, ହେଲା। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ହେଲା, ସର୍ଟ ଲେଖିଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 8 ଅଗଷ୍ଟ 1942ରେ ହୋଇଥିଲା, ହେଲା। ଯିଏକି ଆମର ସେକେଣ୍ଡ ୱାର୍ଲଡ ୱାର୍ ଯିଏକି ଆମର ଲର୍ଡ଼ ଲିନଲିଥଗୋଙ୍କ ପିରିୟଡ଼ରେ ବି ହୋଇଥିଲା। ସେକେଣ୍ଡ ୱାର୍ଲଡ ୱାର୍ କେବେ ହୋଇଥିଲା ନା 1939, ହେଲା। ସେକେଣ୍ଡ ୱାର୍ଲଡ ୱାର୍, ହେଲା। ଏଇଠି ନୋଟ୍ କରନ୍ତୁ ଆପଣ, ସେକେଣ୍ଡ ୱାର୍ଲଡ ୱାର୍ କେବେ ହୋଇଥିଲା? ସେକେଣ୍ଡ ୱାର୍ଲଡ ୱାର୍ କେବେ ହୋଇଥିଲା ନା 1939, ହେଲା, 1939। ଯିଏକି ସେଇ ସମୟରେ ଲର୍ଡ଼ ଲିନଲିଥଗୋ ଆମର ଭାଇସରୟ ଥିଲେ। ମାନେ ଭାଇସରୟ କେତେରୁ କେତେ ପର୍ଯ୍ୟନ୍ତ ଥିଲେ ନା 1936ରୁ 1944 ପର୍ଯ୍ୟନ୍ତ ଲର୍ଡ଼ ଲିନଲିଥଗୋ ଭାଇସରୟ ଥିଲେ। ଯିଏକି ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବି ହୋଇଥିଲା 8 ଅଗଷ୍ଟ 1942ରେ, ସେକେଣ୍ଡ ୱାର୍ଲଡ ୱାର୍ ହୋଇଥିଲା 1939ରେ, ହେଲା। ସବୁ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଛି, ହେଲା। ତେବେ ଚାଲନ୍ତୁ ଆଜିର 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 7 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଅଛି କି the only AICC session Gandhiji president was held at dash. ଦେଖନ୍ତୁ ଆମର ଯେତେବେଳେ AICC session ବସିଥିଲା, ଗାନ୍ଧିଜୀ ତାର ପ୍ରେସିଡେଣ୍ଟ ଥିଲେ, ଯିଏକି ଆମର AICC ସେସନ୍ଟା ଆମର କେଉଁଠି ବସିଥିଲା? ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର AICC ସେସନ୍ଟା କେଉଁଠି ବସିଥିଲା। ପ୍ରଥମେ ତ ଆପଣ ଜାଣି ରଖନ୍ତୁ AICCର ଫୁଲ୍ ଫର୍ମ କ'ଣ। ଆପଣ ନୋଟ୍ କରନ୍ତୁ, ଅଲ୍ ଇଣ୍ଡିଆ, ନୋଟ୍ କରନ୍ତୁ, All India Congress Committee, ହେଲା। All India Congress Committee ହେଉଛି AICCର ଫୁଲ୍ ଫର୍ମ, ହେଲା। AICCର ହେଉଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି, ହେଲା। ଯିଏକି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଯିଏକି ଗାନ୍ଧିଜୀ ତାର ପ୍ରେସିଡେଣ୍ଟ ଥିଲେ, ସେଇଟା ଆମର କେଉଁ ଜାଗାରେ ବସିଥିଲା? କ'ଣ ହେବ ସଠିକ୍ ଉତ୍ତର? ନା ଅପସନ୍ ଏ ବେଲଗମ, ହେଲା। ଯିଏକି ଅପସନ୍ ଏ ହେଇଯିବ ଆପଣ ବେଲଗମରେ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍, ବୁଝିପାରିଲେ? ଯିଏକି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସେତିକି ବେଳେ ବସିଥିଲା, ହେଲା। ଯେ ଦେଖନ୍ତୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏଇଟା ଆମର କେତେତମ ସେସନ୍ ଥିଲା ନା 39ତମ ସେସନ୍, ହେଲା। 39, ହେଲା, 39ତମ ସେସନ୍ ଯିଏକି ଆମର ଥିଲା ଅଲ୍ ଇଣ୍ଡିଆ କଂଗ୍ରେସ କମିଟି, ହେଲା। ଯେ କେବେ ବସିଥିଲା ଯଦି ପଚାରେ, ଦେଖନ୍ତୁ ତାରିଖ କଥା ବି ଆପଣ ମନେ ରଖନ୍ତୁ, ଆମର କେବେ ବସିଥିଲା ନା 1924, ହେଲା, 1924 ହେଇଯିବ, ହେଲା। ଡେଟ୍ ବି ଆପଣ ମନେ ରଖନ୍ତୁ, 1924 ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ହେଲା, ଠିକ୍ ଅଛି। 1924ରେ ବସିଥିଲା, 39ତମ ସେସନ୍ଟା ଆମର ଥିଲା, ହେଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି।
ଦେଖନ୍ତୁ, ଏଠି 9 ନମ୍ବର କୋଶ୍ଚିନ୍ଟି ଆମର କହୁଛି କି the East India Company sent Captain William କ'ଣ Hawkins to the court of Emperor dash in 1680 to seek permission to open factory at Surat. ଦେଖନ୍ତୁ, ଏଠି ପ୍ରଶ୍ନଟି କହୁଛି କି ଆମର ଇଷ୍ଟ ଇଣ୍ଡିଆ କମ୍ପାନୀଟା ଯେଉଁ ଆମର କ୍ୟାପ୍ଟେନ୍, ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ କ୍ୟାପ୍ଟେନ୍ ଥିଲେ ୱିଲିୟମ୍ କ'ଣ ନା ୱିଲିୟମ୍ ହ୍ୟାକିନ୍ସ ହେଲା, ସିଏ ଯିଏକି ଆମର 1608ରେ କେଉଁ ଏମ୍ପରର କତିକି ଯାଇଥିଲେ ପରମିସନ୍ ପାଇଁ, ଯିଏକି ଆମର କେଉଁଠି କ'ଣ ପାଇଁ ନା ସୁରଟରେ ଗୋଟିଏ ଫ୍ୟାକ୍ଟ୍ରି ଖୋଲିବା ପାଇଁ। ସୁରଟରେ ଯାଇକି ଗୋଟିଏ ଫ୍ୟାକ୍ଟ୍ରି ଖୋଲିବା ପାଇଁ 1608ରେ ଯାଇକି ଆମର ଇଣ୍ଡିଆ କମ୍ପାନୀ ସେଣ୍ଟର କ୍ୟାପ୍ଟେନ୍ ଯିଏକି ଆମର ଇଷ୍ଟ ଇଣ୍ଡିଆ କମ୍ପାନୀର କ୍ୟାପ୍ଟେନ୍ ଯିଏକି ୱିଲିୟମ୍ ହକିନ୍ସ ଯିଏକି କେଉଁ ଏମ୍ପରର କତିକି ପରମିସନ୍ ପାଇଁ ଯାଇଥିଲେ? କ'ଣ ପାଇଁ ପରମିସନ୍ ପାଇଁ ଯାଇଥିଲେ ନା ଗୋଟିଏ ସୁରଟରେ ଫ୍ୟାକ୍ଟ୍ରି ଖୋଲିବା ପାଇଁ। କେବେ ପରମିସନ୍ ପାଇଁ ଯାଇଥିଲେ ନା 1608ରେ ଯାଇଥିଲେ ହେଲା। କୁହନ୍ତୁ, କେଉଁ ଶାସକ କତିକି ଯାଇଥିଲେ ଯେ କି ପରମିସନ୍ ପାଇଁ? କ'ଣ ହେବ ସଠିକ୍ ଉତ୍ତର ନା ଅପସନ୍ ବି ଜାହାଙ୍ଗୀର ହେଲା। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ଜାହାଙ୍ଗୀର ହେଲା। ଜାହାଙ୍ଗୀର ପାଖକୁ କିଏ ପରମିସନ୍ ପାଇଁ ଯାଇଥିଲେ ସୁରଟରେ ଏକ ଗୁଜୁରାଟ ସୁରଟରେ ଏକ ଫ୍ୟାକ୍ଟ୍ରି ଖୋଲିବା ପାଇଁ ନା ଆମର ଇଷ୍ଟ ଇଣ୍ଡିଆ କମ୍ପାନୀର ଜଣେ କ୍ୟାପ୍ଟେନ୍ ଯିଏକି ୱିଲିୟମ୍ ହକିନ୍ସ। ୱିଲିୟମ୍ ହକିନ୍ସ କେବେ ଯାଇଥିଲେ ଯଦି ପଚାରେ କ'ଣ କହିବେ ନା 1608ରେ ଯାଇଥିଲେ। କାହା ପାଖକୁ ଯାଇଥିଲେ ନା ଆମର ଜାହାଙ୍ଗୀରଙ୍କ ପାଖକୁ ଯାଇଥିଲେ। କାହିଁକି ଯାଇଥିଲେ ନା ସୁରଟରେ ଏକ ଫ୍ୟାକ୍ଟ୍ରି ଖୋଲିବା ପାଇଁ। ବୁଝିପାରିଲେ? ଯେ କି ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ। 10 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି ହେଉଛି କି Tipu Sultan was also known as tiger of dash. Tipu ସୁଲତାନକୁ ଯାଇକି କେଉଁ ନାମରେ ଜଣାଯାଉଥିଲା କୁହନ୍ତୁ? Tipu Sultan was also known as tiger of dash. Tipu Sultan ଗୋଟେ କ'ଣ ଆମର ଟାଇଗର ଅଫ୍ ଡ୍ୟାସ୍, କେଉଁଠିକାର ଗୋଟେ ଟାଇଗର ଭାବରେ ଜଣାଯାଉଥିଲେ କୁହନ୍ତୁ? Tipu Sultan was also known as ଯିଏକି ଆମର ଟାଇଗର ଭାବରେ କେଉଁଠି ଜଣାଯାଉଥିଲେ, କେଉଁ ଜାଗାରେ ଯାଇକି ଟିପୁ ସୁଲତାନକୁ ଟାଇଗର ଭାବରେ ଜଣାଯାଉଥିଲା କୁହନ୍ତୁ? ସଠିକ୍ ଉତ୍ତର କ'ଣ ହେବ? କ'ଣ ହେବ ନା ଅପସନ୍ ଏ ମିଶୋର ହେଲା। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ମିଶୋର ଜାଗାରେ ଯାଇକି ଆମର କ'ଣ ନା ଟିପୁ ସୁଲତାନକୁ ଟାଇଗର ଭାବରେ ଜଣାଯାଉଥିଲା ହେଲା। ବୁଝିପାରିଲେ ନା ନାହିଁ? ଟିପୁ ସୁଲତାନଙ୍କ ବାପାଙ୍କ ନାମ କ'ଣ ଥିଲା? ଟିପୁ ସୁଲତାନ ବାପାଙ୍କ ନାମ କ'ଣ ଥିଲା ଯଦି କୋଶ୍ଚିନ୍ ପଚାରେ? ଟିପୁ ସୁଲତାନଙ୍କ ବାପାଙ୍କ ନାମ ହେଉଥିଲା କ'ଣ? ହାଇଦର ଅଲି ହେଲା। ହାଇଦର, ନୋଟ୍ କରନ୍ତୁ, ହାଇଦର ଅଲି ଥିଲା ଯିଏକି ଟିପୁ ସୁଲତାନଙ୍କର ବାପାଙ୍କ ନାମ ହେଲା। ଆକୁ ବି ନୋଟ୍ କରନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। 11 number question, Which among the following is the oldest university established in the modern India? Modern India ପଚାରିଛି, ଖାଲି ଇଣ୍ଡିଆ ପଚାରିନି, ମଡର୍ନ ଇଣ୍ଡିଆ ହେଲା। Which among the following is the oldest university established in modern India? Modern India time ରେ ଯେ କି ସବୁଠାରୁ ଓଲ୍ଡେଷ୍ଟ ୟୁନିଭର୍ସିଟିର ନାମ କ'ଣ ଥିଲା? ମଡର୍ନ ଇଣ୍ଡିଆ ଟାଇମ୍ରେ ଯେ କି ଆମର କେଉଁ ୟୁନିଭର୍ସିଟି ଯେ କି ସବୁଠାରୁ ପୁରୁଣା ୟୁନିଭର୍ସିଟି ଥିଲା କୁହନ୍ତୁ? 11 ନମ୍ବର ଆନ୍ସର କ'ଣ ହେବ ନା option A University of Kolkata. University of Kolkata ହେଉଛି ମଡର୍ନ ଇଣ୍ଡିଆର ଆମର କ'ଣ ଓଲ୍ଡେଷ୍ଟ ୟୁନିଭର୍ସିଟି ହେଲା, ଯେ କି ୟୁନିଭର୍ସିଟି ଅଫ୍ କୋଲକାତା ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ, ଏଇ ଯେଉଁ ୟୁନିଭର୍ସିଟି ଅଫ୍ କୋଲକାତା ଆମର ଏଷ୍ଟାବ୍ଲିଶ କେବେ ହୋଇଥିଲା ନା 24 ଜାନୁଆରୀ 1857। ନୋଟ୍ କରି ରଖନ୍ତୁ, 24 ଜାନୁଆରୀ 1857 ହେଲା। ଏଇ 24 ଜାନୁଆରୀ 1857ରେ ଯାଇକି ୟୁନିଭର୍ସିଟି ଅଫ୍ କୋଲକାତା ଆମର ଏଷ୍ଟାବ୍ଲିଶ ହୋଇଥିଲା, ଯେ କି ୟୁନିଭର୍ସିଟି ଅଫ୍ କୋଲକାତା ହେଉଛି ଆମର ମଡର୍ନ ଇଣ୍ଡିଆର ଓଲ୍ଡେଷ୍ଟ ୟୁନିଭର୍ସିଟି ହେଲା। ଡେଟ୍ ବି ମନେ ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ହେଲା। ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍ ଆମର ଏଠି କହୁଛି କି କ'ଣ କହୁଛି ନା who was the Indian Army chief at the time of Bangladesh Liberation War? Bangladesh Liberation War ଯେଉଁ ହୋଇଥିଲା ସେ ସମୟରେ ଆମର ଇଣ୍ଡିଆର ଆର୍ମି ଚିଫ୍ କିଏ ଥିଲେ? କିଏ ଥିଲେ ଇଣ୍ଡିଆନ ଆର୍ମି ଚିଫ୍ ନା ଅପସନ୍ ସି ଶ୍ୟାମ ମାନେକ୍ଶ ହେଲା। ଶ୍ୟାମ ମାନେକ୍ଶ ଯିଏକି ଆମର ଇଣ୍ଡିଆନ୍ ଆର୍ମି ଚିଫ୍ ଥିଲେ। କେଉଁ ସମୟରେ ଥିଲେ ନା Bangladesh Liberation War. Bangladesh Liberation War କେବେ ହୋଇଥିଲା କୁହନ୍ତୁ ନା 26/3 ତାରିଖକୁ ମନେ ରଖନ୍ତୁ, 26/3/1971ରେ ଆରମ୍ଭ ହୋଇଥିଲା ଏବଂ ଶେଷ କେବେ ହୋଇଥିଲା କୁହନ୍ତୁ ନା 16 ଡିସେମ୍ବର 1971, 16 ଡିସେମ୍ବର 1971 ହେଲା। ଯେ କି ଆରି ମଧ୍ୟରେ ଆମର ବାଂଲାଦେଶ ଲିବରେସନ୍ ଏ ଆରମ୍ଭ ହୋଇଥିଲା ଏବଂ ଏଠି ଶେଷ ହୋଇଥିଲା। ସେହି ସମୟରେ ଆମର ଇଣ୍ଡିଆନ୍ ଆର୍ମି ଚିଫ୍ ଥିଲେ ଯେ କି ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ଶ୍ୟାମ ମାନେକ୍ଶ, ଯେ କି ଆମର ଥିଲେ କ'ଣ ନା ଇଣ୍ଡିଆନ୍ ଆର୍ମିର ଚିଫ୍। ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସବୁ ନୋଟ୍ କରିକି ଆପଣଙ୍କୁ ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ହେଲା। ଦେଖନ୍ତୁ, ଏଠି 13 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି the largest construction of Harappa site has been found along the dash.
ଆମର ଲାର୍ଜେଷ୍ଟ କ'ଣ ଦେଇଛି ନା ଦ ଲାର୍ଜେଷ୍ଟ କ'ଣ ନା କନଷ୍ଟ୍ରକ୍ସନ୍ ଅଫ୍ ହରପ୍ପା ସାଇଟ୍ ହେଲା, Harappa site has been found। ସଠିକ୍ ଉତ୍ତର ଏଠି କ'ଣ ହେବ? କେଉଁଠି ଯାଇକି ଆମର କ'ଣ ନା ହରପ୍ପା ସାଇଟ୍ଟା ଆମର ଗଢ଼ି ଉଠିଥିଲା କୁହନ୍ତୁ? ଲାର୍ଜେଷ୍ଟ, ତାର ଲାର୍ଜେଷ୍ଟ କନଷ୍ଟ୍ରକ୍ସନ୍ କେଉଁଟା ଯାଇକି ଆମର ହରପ୍ପା ସାଇଟ୍ର? ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ଏ ହେଇଯିବ ଆପଣଙ୍କର କ'ଣ ସଠିକ୍ ଉତ୍ତର। କ'ଣ ଅଛି ଅପସନ୍ ଏ ନା ଘାଘରା ହକ୍ରା ହେଲା, ଘାଘରା ହକ୍ରା ଯିଏକି ଆମର ହରପ୍ପା ସାଇଟ୍ ଥିଲା long the largest କଥା ଏଠି ପଚାରିଛି, ମାନେ the largest construction of Harappa site କେଉଁଟା ହେଇଯିବ ନା ଅପସନ୍ ବି ଘାଘରା ହକ୍ରା ହେଇଯିବ ହେଲା, ଯିଏକି ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଦେଖନ୍ତୁ 15 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି। ଦେଖନ୍ତୁ ଏଠି ଏ କ୍ୱେଶ୍ଚିନ୍ଟି କହୁଛି କି ଆମର the first to come and last to leave India were। ବଢ଼ିଆ କ୍ୱେଶ୍ଚିନ୍ଟି ଦେଲା। କ'ଣ ଦେଇଛି ନା the first to come and last to leave India were। ପ୍ରଥମେ କିଏ ଆସିଥିଲେ ଯିଏକି ସିଏ ଶେଷରେ ଯାଇଥିଲେ ହେଲା। ଫାର୍ଷ୍ଟ ଟୁ କମ୍ ପ୍ରଥମେ ଆସିଥିଲେ and last to leave India ପ୍ରଥମେ ଭାରତକୁ ଆସିଥିଲେ ଏବଂ ଶେଷରେ ଭାରତରୁ ଯାଇଥିଲେ। କିଏ କୁହନ୍ତୁ କିଏ? ନା ଅପସନ୍ ସି ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ମାନେ ଭାରତକୁ ପ୍ରଥମେ ଆସିଥିଲେ ହେଲା। The first come and last to leave India ହେଲା, ପ୍ରଥମେ ଭାରତକୁ ଯାଇକି ପର୍ତ୍ତୁଗୀଜ ମାନେ ଆସିଥିଲେ, ସେକେଣ୍ଡରେ ଲାଷ୍ଟ ସବା ଲାଷ୍ଟରେ ଯାଇକି ପର୍ତ୍ତୁଗୀଜ ମାନେ ଯାଇଥିଲେ। କେବେ ଆସିଥିଲେ ପର୍ତ୍ତୁଗୀଜ ମାନେ କୁହନ୍ତୁ ନା 1498, 1498ରେ ଆସିଥିଲେ ଏବଂ ଯାଇଥିଲେ କେତେବେଳେ ନା 1961। 1498ରେ ଆସିଥିଲେ ପର୍ତ୍ତୁଗୀଜ ମାନେ ଭାରତକୁ ଏବଂ 1961ରେ ଯାଇଥିଲେ, ଯିଏକି ସବା ଲାଷ୍ଟରେ ଯାଇଥିଲେ, ଯିଏକି ଅପସନ୍ ସି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ 16 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ। 16 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? ବଢ଼ିଆ କ୍ୱେଶ୍ଚିନ୍ଟି ଦେଇଛି। କ'ଣ ଦେଇଛି ନା the Tirthankara are related to। କ'ଣ ଦେଇଛି ନା ତୀର୍ଥଙ୍କରସ ହେଲା, the Tirthankaras are related to। ଏ ତୀର୍ଥଙ୍କର କାହାକୁ ରିଲେଟେଡ୍ କରେ? କାହାକୁ ରିଲେଟେଡ୍ କରେ କୁହନ୍ତୁ? ନା ଅପସନ୍ ଏ ଜୈନସିମ୍ ହେଲା, ଜୈନସିମ୍ ମାନଙ୍କୁ ଯାଇକି ତୀର୍ଥ କ'ଣ ନା ତୀର୍ଥଙ୍କରଟା ରିଲେଟେଡ୍ କରେ ହେଲା, ତୀର୍ଥଙ୍କରଟା ରିଲେଟେଡ୍ କରେ ଜୈନସିମ୍। ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ ଏଠି କ୍ୱେଶ୍ଚିନ୍ଟି କହୁଛି କି 17 ନମ୍ବର କ୍ୱେଶ୍ଚିନ୍ କ'ଣ Harshavardhana was defeated by which of following? କ'ଣ Harshavardhana was defeated by which following? କାହାକୁ ହର୍ଷବର୍ଦ୍ଧନଟା ଆମର ଡିଫେକ୍ଟେଡ୍ କାହାକୁ କରୁଥିଲା କୁହନ୍ତୁ? ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ବି ହେଲା ଫୁଲେକ୍ସିନି ଟୁ। ଫୁଲେକ୍ସିନି ଟୁ ଯାଇକି ହର୍ଷବର୍ଦ୍ଧନଙ୍କୁ ଡିଫେକ୍ଟେଡ୍ କରୁଥିଲା ହେଲା, ଫୁଲେକ୍ସିନ୍ ଟୁ ବୁଝିଲେ, ଦ୍ୱିତୀୟ ଫୁଲେକ୍ସିନ୍ ହେଲା, ଯିଏକି ଅପସନ୍ ବି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି, ଦେଖନ୍ତୁ ଏଠି ଆମର ଆହୁରି ଗୋଟେ କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍ଟି ଆମର ଏକ୍ସଟ୍ରା କ୍ୱେଶ୍ଚିନ୍ଟି ବାହାରୁଛି, ଆପଣ ମନେ ରଖନ୍ତୁ। କ'ଣ ନା ଚାଣକ୍ୟ ବଂଶରେ ଯାଉଛନ୍ତି କିଏ ନା ଏଇ ଯେଉଁ ଆମର ଫୁଲେକ୍ସେନ୍ ଟୁ ଯାଇକି ଆମର କେଉଁ ବଂଶରେ ଯାଉଛନ୍ତି ଯଦି ପଚାରେ, which dynasty related to Pulakesin two, ଦ୍ୱିତୀୟ ଫୁଲେକ୍ସେନ୍ କେଉଁ ଡାଇନାଷ୍ଟିରେ ଯାଉ ବିଲଙ୍ଗ କରୁଛନ୍ତି? କ'ଣ ହେବ ନା ଆମର ଚାଣକ୍ୟ ବଂଶରେ ହେଲା, ମନେ ରଖନ୍ତୁ ଚାଣକ୍ୟ ହେଲା, ନୋଟ୍ କରନ୍ତୁ ଚାଣକ୍ୟ ବଂଶରେ ଡାଇନାଷ୍ଟି ହେଲା, ଚାଣକ୍ୟ ଡାଇନାଷ୍ଟିରେ ଯାଇକି ଇଏ ବିଲଙ୍ଗ କରୁଛନ୍ତି ହେଲା, ଚାଣକ୍ୟ ଡାଇନାଷ୍ଟିରେ ଯାଇକି ଇଏ ବିଲଙ୍ଗ କରୁଛନ୍ତି କିଏ ନା ପୁଲକେଶିନ୍ ଟୁ ହେଲା, ପୁଲକେଶିନ୍ ଟୁ ଦ୍ୱିତୀୟ ପୁଲକେଶିନ୍ ଯାଇକି ଚାଣକ୍ୟ ବଂଶରେ ବିଲଙ୍ଗ କରୁଛନ୍ତି, ଯିଏକି ହର୍ଷବର୍ଦ୍ଧନକୁ ଡିଫେକ୍ଟେଡ୍ କହିଥିଲା ହେଲା। ଠିକ୍ ଅଛି, ତେବେ ଚାଲନ୍ତୁ 18 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 18 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? 18 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି in which year Salt Satyagraha was initiated ହେଲା, in which year Salt Satyagraha was initiated କୁହନ୍ତୁ। ସଲ୍ଟ ସତ୍ୟାଗ୍ରହଟା କେବେ ହୋଇଥିଲା କୁହନ୍ତୁ, କେବେ ହୋଇଥିଲା? ନା ଅପସନ୍ ବି 1930, 1930ରେ ଯାଇକି ସଲ୍ଟ ସତ୍ୟାଗ୍ରହଟା ଆମର ହେଇଥିଲା ହେଲା। ଯଦି ପୁରା ପର୍ଟିକୁଲାର ଡେଟ୍ କଥା ପଚାରେ କ'ଣ କହିବେ? ସଲ୍ଟ ସତ୍ୟାଗ୍ରହଟା ପର୍ଟିକୁଲାର ଡେଟ୍ କଥା ପଚାରିଲେ ଆପଣ କ'ଣ କହିବେ? ନା 12 ମାର୍ଚ୍ଚ ହେଲା, 12 ମାର୍ଚ୍ଚ, 12 ମାର୍ଚ୍ଚ 1930ରୁ କେଉଁ ଯାଏଁ ହୋଇଥିଲା ନା 6 ଏପ୍ରିଲ, ସିକ୍ସ ନୋଟ୍ କରି ରଖନ୍ତୁ, 6 ଏପ୍ରିଲ 1930 ହେଲା, 12 ମାର୍ଚ୍ଚ 1930ରୁ 6 ଏପ୍ରିଲ 1930 ହେଲା, ଯାଇକି ଆମର ସଲ୍ଟ ସତ୍ୟାଗ୍ରହଟା ଇନିସିଏଟ୍ ହୋଇଥିଲା ହେଲା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 19 ନମ୍ବର କ୍ୱେଶ୍ଚିନ୍, 19 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କହୁଛି କି ଆମର କ'ଣ ଆଗ୍ରା ଫୋର୍ଟ, ଆଗ୍ରା ଦୁର୍ଗ ୱାଜ୍ ଆଗ୍ରା ଦୁର୍ଗଟାକୁ କିଏ ନିର୍ମାଣ କରିଥିଲେ କୁହନ୍ତୁ?
ଆଗ୍ରା ଦୁର୍ଗଟାକୁ ଆମର କିଏ ନିର୍ମାଣ କରିଥିଲେ ନା ଅପସନ୍ ବି ଆକବର। ଆକବର ଯିଏକି ଆମର କ'ଣ କରିଥିଲେ ନା ଆଗ୍ରା ଦୁର୍ଗଟାକୁ ନିର୍ମାଣ କରିଥିଲେ। ଅପସନ୍ ବି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍ ହେଲା। ଦେଖନ୍ତୁ, ଏଇ ଯେଉଁ ଆଗ୍ରା ଫୋର୍ଟ, ଆଗ୍ରା ଦୁର୍ଗଟା ଆମର କେବେ ତିଆରି ହେଇଥିଲା ଯଦି ପଚାରେ କ'ଣ କହିବେ? କେବେ ଏଷ୍ଟାବ୍ଲିଶ ହେଇଥିଲା? 1573 ହେଲା। 1573ରେ ଯିଏକି ଆକବରଙ୍କ ଦ୍ୱାରା ଆଗ୍ରା ଫୋର୍ଟଟା ଆମର ନିର୍ମାଣ ହୋଇଥିଲା। ସେତେବେଳେ ମୋଗଲ ରାଜା ଯିଏକି ଆକବର ଥିଲେ ହେଲା। ଏଇ ମୋଗଲ ରାଜା ଯିଏକି ଆକବର ଥିଲେ, ଯିଏକି ସେଇ ଆକବର ଯିଏକି 1573ରେ ଆଗ୍ରା ଫୋର୍ଟଟାକୁ ନିର୍ମାଣ କରିଥିଲେ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି what was the capital of କ'ଣ, what was the capital of କ'ଣ ନା ଫଲବା ଡାଇନାଷ୍ଟି। ଫଲବା ଡାଇନାଷ୍ଟିର କ୍ୟାପିଟାଲ କେଉଁଠି ଥିଲା? What was the capital of Pallava dynasty? Pallava ଡାଇନାଷ୍ଟିର capital କେଉଁଠି ଥିଲା କୁହନ୍ତୁ ନା ଅପସନ୍ ଏ କାଞ୍ଚିପୁରମ। କାଞ୍ଚିପୁରମ ଠାରେ ଯାଇକି ଫଲବା ଡାଇନାଷ୍ଟି, ଫଲବା ବଂଶର ଯାଇକି ଆମର କ'ଣ କ୍ୟାପିଟାଲ ଥିଲା। କେଉଁଠି ଥିଲା ନା କାଞ୍ଚିପୁରମ ଠାରେ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର the Qutub Minar was completed by the famous ruler ହେଲା। The Qutub Minar was completed by famous ruler. ସଠିକ୍ ଉତ୍ତରଟି କ'ଣ ହେବ? କ'ଣ କହୁଛି ନା Qutub Minar was completed famous ର କେଉଁ ରୁଲର ଶାସକ କୁହନ୍ତୁ? କେଉଁ ଫେମସ୍ ଶାସକ କୁତୁବ ମିନାର କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ, ଜଲ୍ଦି ଜଲ୍ଦି। କ'ଣ ହେବ ନା ଅପସନ୍ ବି ଇଲତୁତମିସ୍ ହେଲା, ଇଲତୁତମିସ୍ ଯିଏକି ଅପସନ୍ ବି ହେଇଯିବ ସଠିକ୍ ଉତ୍ତର ହେଲା। ବୁଝିଲେ, ଇଏ କମ୍ପ୍ଲିଟ୍ କରିଥିଲେ କୁତୁବ ମିନାର ହେଲା। ଯିଏକି ଆରମ୍ଭ କିଏ କରିଥିଲେ ପଚାରିଲେ କ'ଣ କହିବେ ନା ଆରମ୍ଭ ଯିଏକି ଷ୍ଟାର୍ଟ କରିଥିଲେ କୁତୁବୁଦ୍ଦିନ ଆଇବକ। କୁତୁବୁଦ୍ଦିନ ଆଇବକ ଯିଏକି ଆରମ୍ଭ କରିଥିଲେ ଷ୍ଟାର୍ଟ ହେଲା। କୁତୁବୁଦ୍ଦିନ ଆଇବକ ଆରମ୍ଭ କରିଥିଲେ, ଫିନିଶ କରିଥିଲେ ଆମର କିଏ ନା ଇଲତୁତମିସ୍ ହେଲା। ଇଲତୁତମିସ୍ ଶେଷ କରିଥିଲେ, ଆରମ୍ଭ କରିଥିଲେ କୁତୁବୁଦ୍ଦିନ ଆଇବକ। ବୁଝିପାରିଲେ? ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। 24 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି the second battle of Panipat was fought between. The second battle of Panipat was fought between. Second battle Panipat ଆମର କ'ଣ କୁହନ୍ତୁ, କ'ଣ ହେବ ଏଠି ସଠିକ୍ ଉତ୍ତର? 24 ନମ୍ବର ଉତ୍ତରଟି କ'ଣ ହେବ ନା ଅପସନ୍ ଏ ଆକବର ହେଲା। ଆକବର ଆଣ୍ଡ ହିମୁ, ଆକବର ଏବଂ ଏଇ ଦୁଇ ଜଣଙ୍କ ମଧ୍ୟରେ ସେକେଣ୍ଡ ବାଟେଲ ପାନିପଥଟା ହୋଇଥିଲା ହେଲା। ଆକବର ଆଣ୍ଡ ହିମୁ କେବେ ହୋଇଥିଲା ନା 1556। ଯଦି ତାରିଖ କଥା ପଚାରେ କ'ଣ କହିବେ ନା 5 ନଭେମ୍ବର 1556। 5 ନଭେମ୍ବର 1556ରେ ହେଲା। ମନେ ରଖନ୍ତୁ, 5 ନଭେମ୍ବର 1556ରେ ଯାଇକି ସେକେଣ୍ଡ ବାଟେଲ ପାନିପଥ ହୋଇଥିଲା, ଯାଇକି ଆକବର ଆଣ୍ଡ ହେମୁଙ୍କ ମଧ୍ୟରେ, ଦୁଇ ଜଣଙ୍କ ମଧ୍ୟରେ, ଯିଏକି ଅପସନ୍ ଏ ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର। ଠିକ୍ ଅଛି, ତେବେ ଚାଲନ୍ତୁ 25 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 25 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? Which Veda deals with the କ'ଣ ପ୍ରୋସିଡିଓର ଫର୍ ପରଫର୍ମାନ୍ସ ସାକ୍ରିଫାଇସ୍ ହେଲା। Which Veda deals with କ'ଣ ନା ପ୍ରୋସିଡିଓର ଫର୍ ପରଫର୍ମାନ୍ସ ସାକ୍ରିଫାଇସ୍ କ'ଣ ହେବ? ବଢ଼ିଆ କ୍ୱେଶ୍ଚିନ୍ଟି ଦେଇଛି, ଏଇ କ୍ୱେଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ଦୃଷ୍ଟିରୁ। କୁହନ୍ତୁ ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ ୟଜୁର୍ବେଦ। କ'ଣ ହେବ ନା ୟଜୁର୍ବେଦ। Which ବେଦ, କେଉଁ ବେଦ ନା ୟଜୁର୍ବେଦ ହେଲା। ଠିକ୍ ଅଛି, ୟଜୁର୍ବେଦ ହେଲା, ଯିଏକି ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର। ଠିକ୍ ଅଛି, ତେବେ 26 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ। 26 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? Which Governor General is known as father of civil service in India? କ'ଣ କହୁଛି ନା which governor general, କେଉଁ ଗଭର୍ଣ୍ଣର ଜେନେରାଲଙ୍କୁ ଯାଇକି father of civil service କୁହାଯାଏ? ଭାରତର ଫାଦର ଅଫ୍ ସିଭିଲ୍ ସର୍ଭିସ୍ କାହାକୁ କୁହାଯାଏ, କେଉଁ ଗଭର୍ଣ୍ଣରକୁ କୁହନ୍ତୁ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ଲର୍ଡ଼ କର୍ଣ୍ଣୱାଲିସ୍ ହେଲା। ଲର୍ଡ଼ କର୍ଣ୍ଣୱାଲିସ୍କୁ ଯାଇକି ଆମର କ'ଣ କୁହାଯାଏ ନା ଫାଦର ଅଫ୍ ସିଭିଲ୍ ସର୍ଭିସ୍ ହେଲା। କାହାର father of civil service କୁହାଯାଏ ନା ଭାରତର ହେଲା। ଠିକ୍ ଅଛି, ଯିଏକି ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କ'ଣ କରେକ୍ଟ ଆନ୍ସର। ଠିକ୍ ଅଛି, ତେବେ 27 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 27 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି ଆମକୁ କ'ଣ ନା Bimbisara was the king of which dynasty? Bimbisara କେଉଁ ଡାଇନାଷ୍ଟିର, କେଉଁ ବଂଶର ଜଣେ ରାଜା ଥିଲେ? ବିମ୍ବିସାର କେଉଁ ଡାଇନାଷ୍ଟିର ଜଣେ ରାଜା ଥିଲେ? ହଁ ନା ଅପସନ୍ ସି ହରିୟଙ୍କ ହେଲା। ହରିୟଙ୍କ ବଂଶର ଯିଏକି ବିମ୍ବିସାର ଜଣେ କ'ଣ ରାଜା ଥିଲେ। ଠିକ୍ ଅଛି, ଯିଏକି ଅପସନ୍ ସି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର। ଠିକ୍ ଅଛି, 28 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 28 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? ବଢ଼ିଆ କ୍ୱେଶ୍ଚିନ୍ଟି ହେଲା, ଆପଣ ଖାଲି ମନ ଧ୍ୟାନ ଦେଇକି କ'ଣ ପଢ଼ନ୍ତୁ ହେଲା। ଦେଖନ୍ତୁ, ଏଠି 28 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି ଆମର which is the largest building in କ'ଣ ନା ମହେଞ୍ଜୋଦାରୋ। ଲାର୍ଜେଷ୍ଟ ବିଲ୍ଡିଂ which, କେଉଁ ମାନେ କେଉଁ ବିଲ୍ଡିଂ, କେଉଁ ଲାର୍ଜେଷ୍ଟ ବିଲ୍ଡିଂ ଯାଇକି ମହେଞ୍ଜୋଦାରୋ କ'ଣ ଥିଲା କୁହନ୍ତୁ? କେଉଁ ବିଲ୍ଡିଂଟା ଯାଇକି ଆମର କ'ଣ କହୁଛି which is the largest building at Mohenjodaro? ମହେଞ୍ଜୋଦାରୋ କେଉଁଟା ଗୋଟେ ଲାର୍ଜେଷ୍ଟ ବିଲ୍ଡିଂ ଥିଲା କୁହନ୍ତୁ? କ'ଣ ହେବ ସଠିକ୍ ଉତ୍ତର ନା ଅପସନ୍ ବି ଗ୍ରେଟ୍ କ'ଣ ଗ୍ରେଟ୍ ଗ୍ରାନାରୀ, ଗ୍ରେଟ୍ ଗ୍ରାନାରୀ ଯାଇକି ଗ୍ରେଟ୍ ଗ୍ରାନାରୀ ହେଉଛି ଆମର କ'ଣ? ମୋହନଦାରାର ଗୋଟେ, ମହେନଜୋଦାରୋର ଗୋଟେ ଲାର୍ଜେଷ୍ଟ ବିଲ୍ଡିଂ। ଏଇଟା ଆମର କେଉଁଠି ଅବସ୍ଥିତ ନା ଜର୍ମାନୀରେ ହେଲା, ଏଇ ଜର୍ମାନୀରେ ହେଲା। ଏଇଟା ଯଦି ପଚାରେ, ଗ୍ରେଟ୍ ଗ୍ରାନାରୀ ଯାଇକି ଆମର କେଉଁଠି ଅବସ୍ଥିତ ନା ଜର୍ମାନୀ ହେଲା, ଜର୍ମାନୀରେ ଅବସ୍ଥିତ। କ'ଣ ଅବସ୍ଥିତ ନା ମହେଞ୍ଜୋଦାରୋର ଲାର୍ଜେଷ୍ଟ ବିଲ୍ଡିଂଟା ଆମର ଅବସ୍ଥିତ। ଏଇ ଯେଉଁ ଆମର ଗ୍ରେଟ୍ ଗ୍ରାନାରୀ ଦେଲା, ଏଇଟା କ'ଣ ପାଇଁ ହେଇଥିଲା କୁହନ୍ତୁ? ଆମର ଯେମିତିକି କହନ୍ତି ଷ୍ଟକ୍ ରୁମ୍, ଖାଦ୍ୟ ଶସ୍ୟର ଗୋଟିଏ ଷ୍ଟକ୍ ରହିଥାଏ ଯେଉଁ, ସେଇଟାକୁ କହନ୍ତି ଆମର କ'ଣ? Store room. ଠିକ୍ ସେଇ ଟାଇପ୍ର ଏଇଟା ଇଣ୍ଡିକେଟ୍ କରୁଛି ଗ୍ରେଟ୍ ଗ୍ରାନାରୀ, ଯିଏକି ବଡ଼ ଲାର୍ଜେଷ୍ଟ ବିଲ୍ଡିଂ ଥିଲା ସେଇଥିପାଇଁ, ଖାଦ୍ୟ ଶସ୍ୟର ଷ୍ଟୋର ରୁମ୍ ପାଇଁ ହେଲା, ଯିଏକି ଅପସନ୍ ବି ଆପଣଙ୍କର ହେଇଯିବ କ'ଣ? କରେକ୍ଟ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ, ଯିଏକି କ୍ୱେଶ୍ଚିନ୍ ନମ୍ବର 29। ଏ ପ୍ରଶ୍ନଟି ରହିଛି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଏଇ ପ୍ରଶ୍ନଟିର ଉତ୍ତରକୁ କମେଣ୍ଟ କରନ୍ତୁ ହେଲା, ଦେଖିବା କେତେ ଜଣ ପିଲା ଠିକ୍ କହୁଛନ୍ତି ହେଲା। ଆଜିର ଯେଉଁ ଭିଡ଼ିଓଟି ଆମେ ଡିସ୍କସନ୍ କଲେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ବାସ୍ ଆପଣ ଖାଲି ମନ ଧ୍ୟାନ ଦେଇକି ଟିକେ ଦେଖନ୍ତୁ, ବାସ୍ ଆଉ କିଛି କରିବାର ନାହିଁ। ଖାଲି ଟିକେ ନଜର ପକାନ୍ତୁ କ'ଣ କହିଛି ଆପଣଙ୍କୁ ହେଲା, ଏବଂ ଗୋଟେ ଖାତାରେ ନୋଟ୍ କରିକି ରଖନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ।